ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ପ୍ରଭାବିତ। ନଦୀ ଗର୍ଭରେ ରହିଯାଇଥିଲେ ଦୁଇ ଯୁବକ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ। କିଛି ଗାଈ ଗୋରୁ ନଦୀ ଜଳ ମଧ୍ୟରେ ପଶିଯାଇଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ ସଦର ବ୍ଲକ ରାଧାଦେଇପୁର ପଞ୍ଚାୟତ ନୂଆପଡ଼ା ଗ୍ରାମର ବିଶ୍ୱଜିତ ହୋତା 26 ବର୍ଷ, ଅନନ୍ତ କୁମାର ସାହୁ 45 ବର୍ଷ ନଦୀ ପାର ହୋଇ ଆସୁଥିବା ବେଳେ ହଠାତ୍ ବନ୍ୟାଜଳ ମାଡ଼ି ଆସିଥିବାରୁ ବେକେ ପାଣିରେ ରହିଯାଇଥିଲେ। ଏକ ବଡ଼ କାଠଖୁଣ୍ଟାକୁ ଧରି ରହିଯାଇଥିଲେ। ଗ୍ରାମବାସୀମାନେ ଢେଙ୍କାନାଳ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ମିଳିତ ଉଦ୍ୟମରେ ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଉକ୍ତ ଦୁଇ ଯୁବକଙ୍କ ପାଖରେ ଥିବା ମେଘା ପ୍ରୋଜେକ୍ଟରେ ଜିଏସ୍ଏସ୍ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ସେହିପରି କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ଗ୍ରାମର ଚାରିଜଣ ମହିଳା ଓ ଜଣେ ବାଳିକା ଭାସି ଯାଉଥିବା ବେଳେ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ସେମାନେ ଶୌଚ ହେବାକୁ ଯାଉଥିବା ବେଳେ ନଦୀ ସୁଅରେ ପଡ଼ିଯାଇଥିଲେ। ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣଚନ୍ଦ୍ର ନାୟକ, ସରକାରୀ ଉପଜିଲ୍ଲାପାଳ ମଦନମୋହନ ଜେନା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ଓ ସ୍ଥାନୀୟ ସରପଞ୍ଚ ଗ୍ରାମକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ସେମାନଙ୍କ ମଧ୍ୟରେ ଚନ୍ଦ୍ରକଳା ବେହେରା, ପ୍ରିୟଙ୍କା ପ୍ରିୟଦର୍ଶନୀ ବେହେରା ପ୍ରମୁଖଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତାଙ୍କର ଦେହ ଏବେ ସୁସ୍ଥ ଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ପ୍ରବଳ ମାତ୍ରାରେ ପ୍ରଭାବିତ ହେବାରୁ ଯାତାୟାତ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।